ଟଙ୍କା ଅଗରବତୀ କେଉଁଝର ତ ଜଣାଶୁଣା ବ୍ରାଣ୍ଡ, ସେଥିପାଇଁ ଆକୁ କଷ୍ଟମର ବଢ଼ାଇ ଷ୍ଟକ୍ ଆମେ ଷ୍ଟଲ୍ରେ ବି ଷ୍ଟକ୍ ବି ରହୁନାହିଁ। ଆଜି ମାଲ ଆସିପାରିନି, ଆହୁରି ଟ୍ରାଫିକ୍ ଜାମ୍ ପାଇଁ ମାଲ ପହଞ୍ଚି ପାରିନାହିଁ। ବହୁତ କଷ୍ଟମର ୱେଟିଂ କରୁଛନ୍ତି କାଲିକି ନେବା ପାଇଁ। ଆଉ ତା ସହିତ କାଳୀପୂଜା ଅଫର୍ ଗୋଟେ କରାହେଇଛି, ଗୋଟେ ଧୂପ ସହିତ ଗୋଟେ ଜିପର ପ୍ୟାକେଟ୍ ଫ୍ରି ଦିଆହେଉଛି। ଏଇଟା ହେଉଛି ସ୍ପେଶାଲ କଷ୍ଟମରମାନଙ୍କ ପାଇଁ କାଳୀପୂଜା ଅଫର୍।
ଏ ଷ୍ଟଲ୍ର ନାଁ ଜଙ୍ଗଲ ଫୁଡ଼୍ ହଟ୍, ଯେଉଁଟାରେ କି ପିଓରଲି ଦେଶୀ ଖାଦ୍ୟ ଆମେ ପ୍ରସ୍ତୁତ କରୁଛୁ ଲୋକଙ୍କ ପାଇଁ। ଦେଖନ୍ତୁ, କରୋନା ପିରିୟଡ଼ରେ ଲୋକ ଘରୁ ବାହାରୁ ନଥିଲେ, ତାପରେ ଲୋକ ବାହାରେ ଖାଦ୍ୟ ଖାଇବା ପାଇଁ ଡରୁଥିଲେ। ଆପଣ ଏବେ ଦେଖିପାରିବେ ଆମ ଇଏରେ କୌଣସି ପ୍ରକାର ହାଇଜେନିକ୍, କୌଣସି ପ୍ରକାର ରାସାୟନିକ ଦ୍ରବ୍ୟ ଆମେ ଏଥିରେ ମିଶାଉନୁ କି କୌଣସି ପ୍ରକାର ରାସାୟନିକ ଜିନିଷ ଏଠି ମିଶାଉନୁ। ପିଓରଲି ହାଇଜେନିକ୍ ଚକୁଳି ମଟନ୍, ଚକୁଳି ଚିକେନ୍, ଖେଚୁଡ଼ି ମଟନ୍, ଯେଉଁଟାକି କେଉଁଝର ପ୍ରସିଦ୍ଧ ଖେଚୁଡ଼ି ମଟନ୍, ସେଥିରେ ଆମେ ପ୍ରସ୍ତୁତ କରି ଲୋକଙ୍କୁ ଦେଉଛୁ। ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ କରୋନା ମହାମାରୀରୁ ଲୋକ ବାହାରି ବର୍ତ୍ତମାନ ଘରୁ ବାହାରିକି ନିଜ ଲାଇଫକୁ ଟିକେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ସମସ୍ତେ ବହୁତ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି, ବୁଲାବୁଲି କରୁଛନ୍ତି ବିନା ପ୍ରିକସନ୍ରେ। ଯେଉଁ ଡରଟା ଥିଲା କରୋନା କାଳ ଭିତରେ, ତାହା ଏବେ ଧୀରେ ଧୀରେ ଲୋକଙ୍କ ମନ ଭିତରୁ ଦୂରେଇ ଗଲାଣି। ଲୋକ ଏନ୍ଜୟ କରୁଛନ୍ତି, ଆସୁଛନ୍ତି, ଖାଉଛନ୍ତି, ବୁଲୁଛନ୍ତି, ମୌଜ ମଜଲିସ କରି ଯାଉଛନ୍ତି।
ମୁଁ ଏଠି ଜଣେ ପୁରୁଣା, ବହୁତ ପୁରୁଣା ମେମ୍ବର। ଆଜିକି 30 ବର୍ଷ ହେଲାଣି ମୁଁ ଏଠି ମେମ୍ବର ଅଛି। ଆମର ବହୁତ ସିନିୟର ଲୋକ ଏଠି ଅଛନ୍ତି। ଏଠି ପ୍ରାୟ 150 ଜଣ ପାଖାପାଖି ପିଲା ମେମ୍ବର ଅଛନ୍ତି। ଆଉ ଆମର ଏଠି କାଳୀ ପୂଜାଟା ନୁହେଁ ତ, ଏଇଟା ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ପ୍ରାୟ ଏଠୁ ଆମ ଓଡ଼ିଶା, ଆମ ଓଡ଼ିଶାର ଆଖପାଖ ବାହାରୁ ଦେଶ ଇଏରୁ ପ୍ରାୟ ଆସିକି ଲୋକ ସବୁ ଷ୍ଟଲ୍ ଲଗାନ୍ତି। ମିନିମମ୍ 700 ପାଖାପାଖି ଷ୍ଟଲ୍ ଏଠି ଲାଗିଛି। ଅପେରା, ମୀନା ବଜାର, ଦୋଳି ସବୁ ଲାଗିଥାଏ। ଆଉ ବହୁତ ଲୋକ ସନ୍ଧ୍ୟାବେଳେ ପ୍ରାୟ 50-60 ହଜାର ଲୋକ ଏଠି ଏକତ୍ରିତ ହେଉଛନ୍ତି। ଏବଂ ଆମ କାଳୀପୂଜା କମିଟି ତରଫରୁ ବହୁତ ଶାନ୍ତି ଶୃଙ୍ଖଳା ଅଛନ୍ତି। ପ୍ରଶାସନ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। କୌଣସି ପ୍ରୋବ୍ଲେମ୍ ଆମକୁ ଏପର୍ଯ୍ୟନ୍ତ ହେଇନି କି ହେବନି ବୋଲି ଆମର ଆଶା ରଖିଛୁ। ଆଉ ପ୍ରତ୍ୟେକ ଦିନ ଆମ ମନ୍ଦିର ତରଫରୁ, କମିଟି ତରଫରୁ ବାହାରେ ସବୁ ଲୋକଙ୍କୁ ପ୍ରସାଦ ବଣ୍ଟନ କରାହେଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ 8ଟା ବେଳେ ପ୍ରସାଦ ବଣ୍ଟନ କରାଯାଏ। ଏବଂ ଏଠି ଗୋଟେ ଲଟେରୀ ମଧ୍ୟ ଏଇ କମିଟି ତରଫରୁ ଆଜିକି 50 ବର୍ଷ ହେଇଗଲାଣି ଚାଲିଛି। 99 ପଇସାରୁ ଆରମ୍ଭ କରି ଆଜି 20 ଟଙ୍କାରେ ମଧ୍ୟ ଟିକେଟ୍ ହେଉଛି। 1985 ମସିହାରୁ ଏ ଲଟେରୀ ଖେଳ ଏଠି ଆରମ୍ଭ ହେଇଛି।